ଗୋଟିଏ ସୁନ୍ଦର ପ୍ରିୟ ଛୁଆ ଜମ୍ବୋ ନିଜ ବାପା ମାଙ୍କ ଘରେ ନିଜର ସୁନ୍ଦର ସୁନ୍ଦର ବଡ଼ ବଡ଼ ଆଖି ଖୋଲିଲା।
ଓଏ, ଇଏ କେତେ ସୁନ୍ଦର ଛୁଆ! ୟାକୁ ଦେଖ, ୟା ଆଖି କେତେ ସୁନ୍ଦର!
ଗୋଟିଏ ହାତୀ ଭଉଣୀ, ଯିଏ ମ୍ୟାନିର ସାଙ୍ଗ ଥିଲା, ସେ କହିଲା,
ହଁ, ଇଏ ପୁରା ନିଜର ମା ପରିକା ହେଇଛି। ବହୁତ ବହୁତ ଧନ୍ୟବାଦ ମୋର ଛୁଆ। ତାର ବହୁତ ବହୁତ ମଙ୍ଗଳ ହବ ମୋର ଛୁଆ।
ଜମ୍ବୋ ଦେଖିଲା କି ହାତୀ ପରିବାର ଏଇ ଜଙ୍ଗଲରେ ଖୁସି ଖୁସି ନିଜ ଜୀବନ ବିତଉଛନ୍ତି। ସେମାନେ ସମସ୍ତେ ପରସ୍ପରର ବହୁତ ଧ୍ୟାନ ରଖୁଥିଲେ। ଯେମିତି ଯେମିତି ସିଏ ବଡ଼ ହେବାରେ ଲାଗିଲା, ତା ମା ତାକୁ ଜୀବନର ଅନେକ ଶିକ୍ଷା ଦବାରେ ଲାଗିଲା। ପ୍ରଥମତଃ ସିଏ ତାକୁ ନିଜ ପାଇଁ ଖାଦ୍ୟ ଯୋଗାଡ଼ କରି ବଞ୍ଚି ରହିବା ଶିଖେଇଲା। ତାପରେ ନିଜ ପାଇଁ ଘର ବନେଇବା ଆଉ ଗୋଟିଏ ସୁରକ୍ଷିତ ସ୍ଥାନ ଖୋଜିବା ବି ଶିଖେଇଲା। ଆଉ ଠିକ୍ ଏମିତି ଗୋଟିଏ ଦିନ ମାନି ହାତୀ ଜମ୍ବୋ ସହିତ ବସିଥିଲା କି ସେ ଜମ୍ବୋକୁ କହିଲା,
ଏ ମଣିଷମାନେ ବହୁତ ଖରାପ ଅଟନ୍ତି।
ଏ ମଣିଷ କିଏ ମା?
ଏ ମଣିଷମାନେ ଗୋଟିଏ ପ୍ରାଣୀ ଅଟନ୍ତି।
ଓ, ଆମ ପରି?
ନାଇଁ ନାଇଁ, ଆମ ପରି ଜମାରୁ ବି କହନା। ଆମମାନଙ୍କ ପରିକା ପ୍ରାଣୀ ନୁହେଁ ସେ ମଣିଷ।
ସେମାନେ କେମିତି ଦେଖାଯାଆନ୍ତି?
କେମିତି ଦେଖାଯାଆନ୍ତି? ତତେ ସେଇ ସାମ୍ନାରେ ଗୋଟେ ମାଙ୍କଡ଼ ଦେଖାଯାଉଛି ନା? ବାସ୍, ତୁ କେବଳ ଏତିକି ବୁଝେ କି ସେମାନେ ମାଙ୍କଡ଼ ପରିକା ଦେଖାଯାଆନ୍ତି। କୁହନ୍ତି ଯେ କୋଉ ଗୋଟେ ଯୁଗରେ ମଣିଷମାନେ ମାଙ୍କଡ଼ ପରିକା ଥିଲେ, ତ ସେମାନେ ମାଙ୍କଡ଼ଠୁ ହେଇ ହେଇ ମଣିଷ ହେଇଗଲେ।
ଓ ଆଚ୍ଛା, ତମେ ତାଙ୍କୁ ଏତେ ଖରାପ କାହିଁକି କୁହ?
ସବୁ ମଣିଷ ଖରାପ ହେଇଥାନ୍ତି, ବାସ୍ ଖରାପ ହେଇଥାନ୍ତି। ହେଇପାରେ କି ସବୁ ମଣିଷ ଖରାପ ହେଇ ନ ପାରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଜଙ୍ଗଲରେ ଯେତିକି ମଣିଷ ଦେଖିଛୁ, ସମସ୍ତେ ଖରାପ ହିଁ ଅଟନ୍ତି। ଯେବେ ଯେବେ ସେମାନେ ଜଙ୍ଗଲକୁ ଆସନ୍ତି, କିଛି ନା କିଛି ଖରାପ ହିଁ କରନ୍ତି। ଏବେ 2 ମାସ ପୂର୍ବରୁ କିଛି ମଣିଷ ଜଙ୍ଗଲକୁ ଆସିଥିଲେ। ଏତେ ସାରା ଗଛ ସେମାନେ କାଟିକି ନେଇଗଲେ। ତ ତୁ କହ, ଏ ପକ୍ଷୀ, ହାତୀ, ବିଚରା ପଶୁମାନେ ଏମାନେ କୋଉଠି ରହିବେ?
ହଁ, ଏତେ ଖରାପ ମଣିଷମାନେ! କିନ୍ତୁ ମା, କେହି ତ ଭଲ ଥିବେ ନା?
ଜମ୍ବୋ, ତୋର ଇଏ କଣ ହେଇଯାଇଛି? ତୁ ଖାଲି ମଣିଷମାନଙ୍କୁ ଭଲ କହୁଛୁ। କହି ରଖୁଛି, ମୁଁ ଆଜି ପର୍ଯ୍ୟନ୍ତ କୋଉ ଭଲ ମଣିଷ ଏଇ ଜଙ୍ଗଲରେ ଦେଖି ନାହିଁ। ଆଉ ଶୁଣୁ, ଗତ ବର୍ଷ କିଛି ମଣିଷ ଏ ଜଙ୍ଗଲକୁ ଆସିଥିଲେ ଆଉ ଏଇଠାରୁ ଚାରିଟି ସିଂହକୁ ଧରିକି ନେଇଗଲେ। ସେମାନେ ସିଂହମାନଙ୍କୁ ଏଥିପାଇଁ ନେଇଗଲେ କି ସେମାନେ ନିଜ ଛୁଆମାନଙ୍କୁ ଖୁସି କରିବା ପାଇଁ ଗୋଟିଏ ଚିଡ଼ିଆଖାନା ହୋଇଥାଏ, ସେଠାକୁ ଆମମାନଙ୍କ ପରିକା ଜୀବମାନଙ୍କୁ ନେଇଯାଆନ୍ତି, ନେଇଯାଇକି ପିଞ୍ଜରାରେ ବନ୍ଦ କରିଦିଅନ୍ତି। ତ ସେମାନଙ୍କର ଛୁଆମାନେ ଆମମାନଙ୍କୁ ପିଞ୍ଜରାରେ ଦେଖିକି ତାଳି ବଜାନ୍ତି, ଖୁସି ହୁଅନ୍ତି। ବାସ୍, ଏହା କରିବା ପାଇଁ ସେମାନେ ଆମକୁ ବନ୍ଧି ରଖିଥାନ୍ତି।
ଓ।
ଆଜିର ଉପଦେଶ ତୋ ପାଇଁ ଏହା କି ମଣିଷମାନଙ୍କ ଠାରୁ ଦୂରେଇକି ରହିବୁ। ଯଦି କେହି ମଣିଷ ତତେ ଜଙ୍ଗଲରେ ଦେଖାଯାଆନ୍ତି, ତେବେ ତାଙ୍କ ପାଖକୁ କେବେ ବି ଯିବୁନି।
କିନ୍ତୁ ମୁଁ ତାଙ୍କ ପାଖକୁ କାହିଁକି ଯିବି?
ଏଇଥିପାଇଁ କି ବହୁବାର ସେମାନଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଥାଏ, ଯାହାକୁ ପାଖରୁ ଦେଖିବା ପାଇଁ ବହୁତ ଇଚ୍ଛା ହୁଏ। ଗତ ସପ୍ତାହରେ ଯୋଉ ମଣିଷମାନେ ଅଜୀବ ଅଜୀବ ପୋଷାକ ପିନ୍ଧିକି ଆସିଥିଲେ ଜଙ୍ଗଲକୁ, ସେମାନଙ୍କ ହାତରେ ଏତେ ବଡ଼ ବଡ଼ ଜିନିଷ ଥିଲା, ଜଣା ନାହିଁ କ'ଣ ଥିଲା। ସେଥିରେ ଆଖି ଲଗେଇ ଲଗେଇ ଦେଖୁଥିଲେ ଦୂର ଦୂରକୁ। ମୋ ଜେଜେମା କହୁଥିଲା କି ସେଥିରେ ମଣିଷମାନେ ବହୁତ ଦୂର ଦୂରକୁ ଦେଖିପାରେ ମଣିଷ, ଆଉ ଦୂରରୁ ହିଁ ଠାଁ ଠାଁ କରିବାଲା ଜିନିଷ ବାହାର କରନ୍ତି। ଆଉ ଜୀବଜନ୍ତୁ, ହୟ, ବିଚରା ସେ ମରିଗଲା।
ଇଏ ତ ବହୁତ ମଜାଦାର ଜିନିଷ ହେଇଥିବ, ଦୂରରୁ ଦେଖାଯାଉଥିବା ଆଉ ଠା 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 କରୁଥିବା।
ଜମ୍ବୋ, ମଜା କଥା କହୁନି ଏଠି।
ଓ ଆଚ୍ଛା, ଭୁଲ ହେଇଗଲା, ସରି। ମତେ ତମ କଥା ବୁଝା ପଡ଼ିଗଲା। ଏବେ ଜମ୍ବୋର ବହୁତ ଗୁଡ଼େ ସାଙ୍ଗ ହେଇଯାଇଥିଲେ। ଥରେ ଜମ୍ବୋ ନିଜ ସାଙ୍ଗମାନଙ୍କ ସହିତ ଖେଳୁ ଖେଳୁ ବହୁତ ଆଗକୁ ପଳେଇଲା। ବହୁତ ଗରମ ହଉଥାଏ, ବହୁତ ଶୋଷ ବି ଲାଗୁଥାଏ। ଏଠୁ ଫେରିବା ପାଇଁ ବହୁତ ସମୟ ଲାଗିବ ଆଉ ମୋତେ ବହୁତ ଶୋଷ ବି ଲାଗିଲାଣି।
କେହି ଜାଣିଛ କି ପାଣି କୋଉଠି ଅଛି?
ହଁ, ଏଠି ପାଖରେ ଗୋଟେ ଜାଗା ଅଛି, ସେଠି ପାଣି ଅଛି। କିନ୍ତୁ ତାହା ବିପଦପୂର୍ଣ୍ଣ ହେଇଥାଇପାରେ, କାହିଁକି ନା ପାଣି ପାଖରେ ବହୁତ ସମୟ ମଣିଷମାନେ ଅପେକ୍ଷା କରି ବସିଥାନ୍ତି।
ଆରେ, କିଛି ହବନି, ମୋତେ ବହୁତ ଜୋର ଶୋଷ ଲାଗୁଛି।
ଠିକ ଅଛି, ମୁଁ ତୁମକୁ କହିଦଉଛି ସେ ଜାଗା କୋଉଠି ଅଛି।
ଏତିକି କହି ଜମ୍ବୋ ଆଉ ତା ସାଙ୍ଗମାନେ ସେଇ ପାଣି ଆଡ଼କୁ ଆଗେଇ ଗଲେ। ପାଣି ପାଖକୁ ଯାଇ ସବୁ ସାଙ୍ଗମାନେ ତାଙ୍କର ଛୋଟ ଛୋଟ ଶୁଣ୍ଢକୁ ପାଣି ଭିତରକୁ ନେଇ ପାଣି ପିଇବାରେ ଲାଗିଲେ। ସେ ପାଣି ପିଉ ପିଉ ଜୋରରେ ବିସ୍ଫୋରଣର ଶବ୍ଦ ଶୁଭିଲା। ଶିକାରୀମାନେ ବନ୍ଧୁକ ଚଲେଇଥିଲେ। ବନ୍ଧୁକର ଶବ୍ଦ ଶୁଣିବା ମାତ୍ରେ ଜମ୍ବୋର ତିନି ଜଣ ସାଙ୍ଗ ଫେରିକି ଚାଲିଗଲେ। ଆଉ ଜମ୍ବୋ ଆଶ୍ଚର୍ଯ୍ୟ ହୋଇ ଏପଟ ସେପଟ ଦେଖିବାରେ ଲାଗିଲା। ଇଏ କ'ଣ ହେଲା? ତା ପୂର୍ବରୁ ହିଁ ସେ ଜାଣିପାରିଥାନ୍ତା କି ତା ସହିତ କ'ଣ ହେଉଛି। ସିଏ ସାମ୍ନାରୁ କିଛି ଶିକାରୀ ମଣିଷଙ୍କୁ ଦୌଡ଼ିକି ଆସିବାର ଦେଖିଲା, ଆଉ ତା ସହିତ ଜମ୍ବୋର ନଜର ଶିକାରୀମାନଙ୍କ ହାତରେ ଥିବା ବଡ଼ ବଡ଼ ଦୂରବୀକ୍ଷଣ ଯନ୍ତ୍ର ଆଉ ବନ୍ଧୁକ ଉପରେ ପଡ଼ିଲା। ଜମ୍ବୋ ଚାହୁଁଥିଲା କି ସିଏ ବହୁତ ଜଲ୍ଦି ସେଠାରୁ ଦୌଡ଼ିକି ପଳେଇବ ବୋଲି, କିନ୍ତୁ ଜମ୍ବୋକୁ ତ ଏହା ଜାଣିବାର ଥିଲା କି ମଣିଷଙ୍କ ପାଖରେ ଯେଉଁ ଜିନିଷ ଅଛି ସେ ଜିନିଷ କେମିତିଆ। ସେ ତାଙ୍କୁ ପାଖରୁ ଦେଖିବାକୁ ଚାହୁଁଥିଲା। ଛୋଟ ଛୋଟ ମଣିଷ ଗୁଡ଼ାକ, ଆଉ ମା କୁହନ୍ତି ୟାଙ୍କୁ ଡରିବା ଉଚିତ। ତାଙ୍କୁ ପାଖକୁ ଆସିବାକୁ ଦିଅ, ମୁଁ ଟିକେ ଦେଖେ ତାଙ୍କ ହାତରେ କ'ଣ ଅଛି। ଠିକ୍ ଏତିକି ସମୟରେ ସେ ଶିକାରୀମାନେ ହାତୀ ପାଖରେ ପହଞ୍ଚିଗଲେ। ତାଙ୍କୁ ସେ ହାତୀ ଛୁଆ ଜୀବନ୍ତ ଦରକାର ଥିଲା, କାହିଁକିନା ସେମାନେ ଏଥର ଗୋଟେ ହାତୀ ଛୁଆ ହିଁ ଖୋଜିବାକୁ ଆସି ଆଉ ସେ ହାତୀ ଛୁଆକୁ ସେମାନେ ଗୋଟେ ଚିଡ଼ିଆଖାନାକୁ ବିକିବାକୁ ଚାହୁଁଥିଲେ। ଶିକାରୀମାନେ ପାଖକୁ ଆସିଲେ ଆଉ ଜମ୍ବୋ ସେମାନଙ୍କୁ ମୁଣ୍ଡ ବୁଲେଇ ବୁଲେଇ ଦେଖିବାରେ ଲାଗିଲା ଆଉ ତାଙ୍କ ଦୂରବୀକ୍ଷଣ ଯନ୍ତ୍ରକୁ ଦେଖିବାରେ ଲାଗିଲା। ତାଙ୍କ ବନ୍ଧୁକକୁ ବହୁତ ଧ୍ୟାନର ସହିତ ଦେଖିଲା। ସିଏ ନିଜ ଧ୍ୟାନରେ ହିଁ ମଗ୍ନ ଥିଲା ଆଉ ଛୋଟ ଛୋଟ ମଣିଷମାନଙ୍କୁ ଦେଖି ଭାବିବାରେ ଲାଗିଲା, ଏତେ ଛୋଟ ଛୋଟ ମଣିଷଙ୍କୁ ଡରିବା ପାଇଁ ମା କାହିଁକି କହିଥିଲେ? ସିଏ ଭାବିଲା କି ମୁଁ ଏବେ ଯଦି ମୋ ଶୁଣ୍ଢ ହଲେଇବି, ତାହେଲେ ଏମାନଙ୍କୁ ବହୁତ ଦୂରରେ ନେଇ ଫୋପାଡ଼ି ଦେବି। ଏକଥା ସେ ଭାବୁଥାଏ କି ତାକୁ ଲାଗିଲା ତା ଗୋଡ଼ ବନ୍ଧା ହେଇଯାଇଛି ବୋଲି। ସେ ନିଜ ପାଦ ଆଡ଼କୁ ଦେଖିଲା ଆଉ ସତରେ ତା ପାଦ ବନ୍ଧା ହେଇଯାଇଥିଲା। ସେ ଶିକାରୀମାନେ ତା ପାଦରେ ବହୁତ ମୋଟା ମୋଟା ଝଞ୍ଜିର ବାନ୍ଧି ଦେଇଥିଲେ ଆଉ ତାକୁ ଏବେ ସେମାନେ ଗୋଟିଏ ପାର୍ଶ୍ୱକୁ ଭିଡ଼ି ଭିଡ଼ି ନେଇଯିବାକୁ ଚାହୁଁଥିଲେ, ଯେଉଁ ପାର୍ଶ୍ୱରେ ତାଙ୍କର ଟ୍ରକ୍ ଛିଡ଼ା ହେଇଥିଲା। ଏବେ ତ ଜମ୍ବୋ ବହୁତ ଡରିଗଲା। ସେ ଜୋରେ ଚିତ୍କାର କରି ଦୌଡ଼ିବା ପାଇଁ ଚାହିଁଲା, କିନ୍ତୁ ଗୋଡ଼ ବନ୍ଧା ହେଇଥାଏ। ସେ ନିଜକୁ ବଞ୍ଚେଇବାକୁ ଚାହୁଁଥାଏ। ଶେଷରେ ସେ ବହୁତ ଜୋର ଲଗେଇ ଗୋଟିଏ ପାର୍ଶ୍ୱକୁ ଦୌଡ଼ିବା ପାଇଁ ଆରମ୍ଭ କରିଲା ଆଉ ଭାଗ୍ୟବଶତଃ ତାର ଗୋଟିଏ ପାଦ ଝଞ୍ଜିରରୁ ମୁକୁଳିଗଲା। ଶିକାରୀମାନେ ଯେତେବେଳେ ଦେଖିଲେ ସେ ଦୌଡ଼ୁଛି ବୋଲି, ଶିକାରୀଙ୍କ ଭିତରୁ ଗୋଟିଏ ଶିକାରୀ ପଥର ଉଠେଇ ଜମ୍ବୋକୁ ମାରିଲା। ସେ ପଥରଟି ଜମ୍ବୋର ସୁନ୍ଦର ସୁନ୍ଦର ଆଖିରେ ବାଜିଲା ଆଉ ତା ଆଖିରୁ ରକ୍ତ ବାହାରିବା ଆରମ୍ଭ ହୋଇଗଲା। ଏବେ ତ ଜମ୍ବୋ ଯନ୍ତ୍ରଣାର ସହ ବହୁତ ଚିତ୍କାର କରୁଥାଏ ଆଉ ଜୋର ଜୋରରେ ନିଜ ହାତ ଗୋଡ଼କୁ ହଲେଇ ଦୌଡ଼ିଲା, ଯାହାଦ୍ୱାରା ତାର ବନ୍ଧା ହେଇଥିବା ବଳକା ଝଞ୍ଜିର ବି ଖୋଲିଗଲା। ଶିକାରୀ ମଣିଷମାନେ ଚିତ୍କାର କରି କରି ରହିଗଲେ। ସିଏ ଘର ପାଖରେ ପହଞ୍ଚିଗଲା ଆଉ ପହଞ୍ଚୁ ପହଞ୍ଚୁ ହିଁ ପଡ଼ିକି ବେହୋସ ହେଇଗଲା। ତା ଆଖି ଖୋଲିବା ମାତ୍ରେ ମାନି ମା ଆଉ ତା ସାଙ୍ଗମାନେ, ଯିଏକି ତା ସହିତ ପାଣି ପିଇବା ପାଇଁ ସେଠିକି ଯାଇଥିଲେ, ସମସ୍ତେ ଛିଡ଼ା ହେଇଥିଲେ। ସମସ୍ତଙ୍କ ଚେହେରାରେ ନିରାଶ ଭାବ ଥିଲା। କିଛି ସମୟ ପରେ ଯେତେବେଳେ ସବୁ ସାଙ୍ଗମାନେ ଫେରିଗଲେ, ମାନି ମା ବହୁତ କାନ୍ଦିଲା।
ଜମ୍ବୋ, ମୋର ସୁନୟନ ବାଲା ଜମ୍ବୋ, ଏତେ ସୁନ୍ଦର ଆଖି ଜଙ୍ଗଲରେ କାହାର ବି ନଥିଲା।
ହଁ ମା, ମତେ ତ ଆଖି କାଟୁଛି, କିନ୍ତୁ ମୋ ଆଖିରେ କ'ଣ ହେଇଛି? ମତେ କିଛି ଦେଖାଯାଉନି କାହିଁକି?
ପୁଅ, ତୋର ଗୋଟିଏ ଆଖି ଫୁଟି ଯାଇଛି ଆଉ ତୁ କେବେ ବି ହେଲେ ସେ ଆଖିରେ କିଛି ବି ଦେଖିପାରିବୁନି।
ଜମ୍ବୋ ସବୁଦିନ ପାଇଁ ନିଜର ଗୋଟେ ଆଖି ହରେଇ ବସିଥିଲା ଆଉ ସେ ଆଖିରେ ସେ କେବେ ବି ଦେଖିପାରିବ ନାହିଁ। ଶିକାରୀ ଯୋଉ ପଥର ମାରିଥିଲା, ସେ ପଥର ଦ୍ୱାରା ତା ଆଖି ଖରାପ ହେଇଯାଇଥିଲା। ଯେତେବେଳେ ସବୁ ସାଙ୍ଗମାନେ ନିଜ ଜୀବନ ବଞ୍ଚେଇ ଦୌଡ଼ିଥିଲେ, ସିଏ ବି ନିଜ ଜୀବନ ବଞ୍ଚେଇ ଦୌଡ଼ି ପାରିଥାନ୍ତା, କିନ୍ତୁ ନା ତ ସେ ନିଜ ମାଙ୍କ କଥା ମାନିଥିଲା ନା ତା ସାଙ୍ଗମାନଙ୍କ କଥା, ଯିଏକି ଦୌଡ଼ି ଦୌଡ଼ି ତାକୁ ଡାକୁଥିଲେ, ଜମ୍ବୋ, ସେଠାରୁ ପଳେଇ ଆସ, ପଳେଇ ଆସ ବୋଲି। ବାପା ମା ବହୁତ ଅନୁଭବୀ ଲୋକ ହେଇଥାନ୍ତି। ସେମାନେ ଦୁନିଆ ଦେଖିଛନ୍ତି। ତାଙ୍କୁ ଜଣାଥାଏ କ'ଣ ଭଲ ଆଉ କ'ଣ ଭଲ ନୁହେଁ।
ଜମ୍ବୁ ଭାବୁଥିଲା କି ତା ମା କିଛି ଜାଣିନାହାନ୍ତି ବୋଲି। ସିଏ ନିଜେ ମଣିଷମାନଙ୍କ ସହିତ ମିଶି ଦେଖିବାକୁ ଚାହୁଁଥିଲା କି କ'ଣ ପ୍ରକୃତରେ ମଣିଷମାନେ ଖରାପ। ତାହେଲେ କ'ଣ ବୁଝିଲେ ଆପଣମାନେ ଜମ୍ବୋ କାହାଣୀରୁ?